ତୁହି ମାଗ କରିଲୁ ତୁହି, ଘରମୁଖୀ ରସନାକୁ ଦେଲୁ ଶୁଖାଇ। ଆଉ ଘଟେ ଘଟେ ଘଟ ତୋର ହେଉଛି ପୂଜା, ଘର ସଙ୍କଟରୁ ପାରି କର ଗିରିଜା। ଆଜି ଘରେ ଘରେ ଉଡ଼େ ଧ୍ୱଜା ଦେଖୁଛୁ ତୁଇ ମା, ଘରେ ଘରେ ଉଡ଼େ ଧ୍ୱଜା।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ଆଉ ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ। ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ରସଘର ସୂତା ମାତୁ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସ ସୂତା ପତି ତତେ କରିଲେ ସ୍ତୁତି। ମା ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗ କଲୁ ନିଧନ। ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ଶକ୍ତି ଶୌଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା। ଚଞ୍ଚଳା ଚଳ ଭାଙ୍ଗି ଚନ୍ଦ୍ରମଣି ଜାୟା। ଆଉ ଚାମୁଣ୍ଡା ଗର୍ତ ହାରି ଚାରୁ ଚନ୍ଦ୍ର ଭାଷା, ଚାହାଣୀ ଝଟକରେ ନାସିଲୁ ମହିଷା। ତୋର ଚରଣେ କରିଛି ଆଶା ଲୋ ମହାମାଇ, ତୋର ଚରଣେ କରିଛି ଆଶା।
ଆଉ କାଳି ବୁଦା ଦେବୀ ବୋଲି
ମାଳ ଦେଶେ ରହିଲୁ ମାତୁ ମାଳୁଆଣୀ, ମାତୁ ମାଳୁଆଣୀ, ମାତୁ ମାଳୁଆଣୀ। ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ଆରେ
ଆଉ କାଳି ବୁଦା ଦେବୀ ବୋଲି ମୁଁ ଶୋଇଥିଲି, ମାଲ କାଳି ବୁଦା ଦେବୀ ବୋଲି ମୁଁ ଶୋଇଥିଲି, ଆଉ ନ ଦେଇ ପାସରି ଗଲି ଲୋ ବୁଢ଼ୀ ମା, ଆଉ ନ ଦେଇ ପାସରି ଗଲି। ଗଞ୍ଜା ମୁଣ୍ଡ ଦେବୀ ବୋଲି ମୁଁ ଶୋଇଥିଲି, ମାଲ ଗଞ୍ଜା ମୁଣ୍ଡ ଦେବୀ ବୋଲି ମୁଁ ଶୋଇଥିଲି, ଆଉ ନ ଦେଇ ପାସରି ଗଲି ଲୋ ବୁଢ଼ୀ ମା, ଆଉ ନ ଦେଇ ପାସରି ଗଲି।
ହଇରେ ରଘୁ, ହଇରେ ବୁଦାଟା ବଡ଼ ବିକିଳିଆ ହେଲାଣି ରେ।
ଏ ବୁଦା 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 ରଡ଼ିଲା,
ଏଇ
ବୁଦା ରଡୁଛି ବେଗାଳି ପକ।
ବୁଦାଟା ରଡୁଛି ରେ, ବିକିଳିଆ ହଉଛି ରେ। ବୁଦାଟା ପକେଇଦେ, ବୁଦାଟା ପକେଇଦେ, ତାପରେ ମହାପ୍ରଭୁଙ୍କୁ ଭଲ ଭାଷାରେ ପଚାରିବୁ ମାଙ୍କୁ।
ହଁ ହଁ, ପକେଇଦି ପକେଇଦି।
ହଁ, ପକେଇଦେ, ମାଙ୍କୁ ପଚାରେ, ମାଙ୍କୁ ପଚାରେ।
ଆଲୋ ଏ ମା, ଏ ବୁଦା ପକେଇଦେଲି ଲୋ, ମନ ପାଉନି।
ମନ ମୋର ମନ ପାଉନି। ପୂଜା ବୁଦାଟା ଖାଇବି ରେ, ଖାଇବି ରେ।
ହଁ, ଖାଲି ଭୋଲ୍ଟ କେଇଲ ହାତ ଖାଇଦେ।
ହଉ ପକା।
ହଁ,
ହଁ, ପଳେଇବି।
ଆରେ ଆଜିକାଲି ଆଉ ମହାପ୍ରଭୁଙ୍କ ପାଖରେ କିଏ ପକଉଛି ବୁଦା? ସେପଟୁ ନୁହଁ, ସେପଟୁ ନୁହଁ, ସେପଟକୁ ନା। ନାଇଁ ନାଇଁ, ସେଇ ନାଇଁ, ମହାପ୍ରଭୁ ଆଗରେ ପକେଇବାର ନାହିଁ। ନାଇଁ, ସେପଟକୁ, ସେ କଣକୁ ନାଇଁ, ନାଇଁ, ସେପଟକୁ, ସେପଟକୁ ନାଇଁ। ହଁ, ହରି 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 ହରି। ହଁ, ଦେଖିକିରି ପକେଇବ, ଛାତିରେ ହୁକୁଲି ଯାଇଛି। ପାଣି ଦେ, ପାଣି ଦେ, ପାଣି ଦେ ରେ, ପାଣି ଦେଲୁ। ନାଳରେ ପକେଇବ କିରେ ମୂର୍ଖ ପିଲା? ସେଠି କୋଉଠି ତଳେଇକି ରଖିବ ନା ଶଳା, ନାଳରେ ପକେଇବ କିରେ? ମାଙ୍କୁ ପଚାରେ କଣ ଭଲ ସାର ପଚାରେ, ପଚାରେ, ଦୀପକ ପଚାରେ ଦେ ନା।
ମାରେ ମାଇରେ
ରେ ଡ୍ୟାନ୍ସ କରୁଛୁ।
ମାରୋ। ହଁ, ତୁ କିଏ ଆଇଛୁ ଲୋ? ହଁ, ବାରା କି ସାଙ୍ଗେ ଦିଟା ଆଖି ଅଛି, ବାହାରଟା କୁଆଡ଼େ ଗଲା ଲୋ?
ମୁଁ ବାର ଆଖି ସାଆନ୍ତାଣି ରେ। ହଁ, ଦିଟା ତତେ ଦେଖା ଯାଉଛି, ଆହୁରି ଅଛି।
ହଁ, ଆଉ କିଏ ଅଛି ତୋ ପାଖରେ?
ମୋ ପାଖରେ ବାୟା ଅଛି।
ଆୟା ଆୟା, ମୋ ପାଖରେ ଛାନୁ କିଏ ଅଛି?
ହଁ, ଛାଡ଼ିବି। ବାୟା ବାୟା।
ଏ ଭାଇ ଭାଇ ଦାୟା ଗାଣ୍ଡି ମାରି ଖାୟା ମୋ ବଟଲ।
ହଁ, କେତେ ଲୋକର ଗାଣ୍ଡି ମାରି ଖାଇଛୁ ରେ?
ହଁ, ତୋତେ ଆଗା ଜଣା ତୋ ପାଖରେ ଅଛି, ତୁ କେତେ ଲୋକ ଖାଇଛୁ?
କେତେ ଲୋକର ଗାଣ୍ଡି ମାରି ଖାଇଛୁ?
ମୋ ପାଖରେ ଛାଡ଼ିଲ ଭାଇକୁ ଛାଡୁ।
ମୁଁ କାହାର ଖାଇନି। ହଁ, ଛାଡ଼ିବି ଛାଡ଼ିବି।
ହଁ,
ପକା ହୁଳହୁଳି। ଏଉଡ଼ି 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 ଏଉଡ଼ି।
ଏ କିଏ ଲୋ ତମେ? ହଁ, କୁଆଡ଼େ ଆଇଛ?
ପଚାରିବାକୁ।
କଣ ପଚାରିବୁ?
ଭଲ ସାର।
ଏଇଠିକି ଆଲ,
ଆମ ପାର୍ବତୀ ଆଗେଛି।
ଏଇଠିକି ଆଲ। ଏ ଛନ ଛାନି ଖାଲି ତ ଟୁକି ହେଇ ହଉଥିଲ ତୁ ପେଟି ପାରତି ହେଇଲ। ଏଇ ୟା ତ ଅନାଲ ଓ ଫୁଲ ମାଳକୁ ବାପା ସୁନ୍ଦର ମଦନ ତ ଛାତିରେ ବାଳ କୁଆଡ଼େ ହେଇଛି ଲୋ? ଏଇ ଏଟା କିସ ନାଜ ନାହିଁ, ମାଇକି ନାଡ଼ା ହେଇଛୁ, ଛାତିରେ ବାଳ ରଖିଛୁ, ସେଟା ସେଠିକି କରୁନୁ। ଇଆଡ଼େ ଅନଲ ଏ ବାଳ ଜନ୍ତୁ, ଇଆଡ଼େ ଅନଲ ତ ଛାତିରେ ବାଳ ଛାଞ୍ଚୁନୁ। ହଁ, ତତେ ନାଜ ନାହିଁ ଲୋ? ତ ନିଶ ଏତେ ଯା ହେଇଛି, ତୁ କି ମାଇକି ନା ଲୋ? ଏଇ କଣ ହେଲା କହ? ପେଟରୁ ପିଲାଟା ବାହାରୁନି, ପେଟରୁ ପିଲାଟା ବାହାରୁନି, ଉଷାଡ଼ି ଶୋଇ କାଇଁ ପନିକିଟା ଆଣୁଛୁ? ଶୁଣ ଶୁଣ, ପନିକିଟା ଆଣରେ, ଅପରେସନ କରିବା। ଏଇ ଖାଇଦିଏ, ପନିକିଟା ଆଣରେ, ଅପରେସନ କରିବା।
ଚାକୁଡ଼ା ଚାକୁଡ଼ା।
ତତେ ନାଜ ନାହିଁ ଲୋ? ଶୁଅ ଶୋଇ ପଡୁଛୁ। ତୋର ଅଭ୍ୟାସ ହେଇଯାଇଛି। ଆଁ, ପେଟରୁ ପିଲା ବାହାରିବ, ଡକ୍ଟର ପାଖକୁ ଗଲେ ନା ମୋ ପାଖକୁ ଆଇଲେ ବାହାରିବ? ଆଁ, ମା ହେଲେ ତ ପେଟରେ ବଇଛି ଲୋ। ଆଁ, ପଳେଇ କୁଆଡ଼େ?
7-8 ବର୍ଷ ହେଲା ପ୍ରସ୍ତାବ ଆଇଲେ ଖାଲି ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି ତୁ ବୁଲଉନୁ ଚାରିଆଡେ କହିଲ ଅଣ୍ଡରା ମୁହଁ। ଏଇ ଅନାଲ, ମତେ ଅନାଲ ବାପା ମୁହଁ ତୋର। ହଁ, ଚାରିଆଡେ ବୁଲଉନୁ। ହଁ, କାନର କଣା କଣ ଲଥି ପିରି ପିନ୍ଧୁ। ଏ ହଁ, କିସ ଅଛି?
ପିଓର ଅଭ୍ୟାସ ଅଛି ବା।
କିସ ଅଛି? ହଁ, କଣ ହେଲା ତୋର କହ। ହୁଁ, କିସ ହଉନି? ପ୍ରସ୍ତାବ ହଉନି? ହବ। ତୁ ଗୋଟେ କାମ କରେ, କାଳିଆ ପାନ କାଳିଆ କାନ ପାଖକୁ ଯା, ହେଲା?
ଆଇଫୋନରେ ରିଲ୍ସ କରିବାକୁ,
ସେ ତତେ ଔଷଧ ଦବ, ତାପରେ ହବ ତୋର। ହଁ, କୁଆଡେ କହିଲା
ଆଇଫୋନ ରିଲ୍ସ କରିବାକୁ ଥିଲା ନା।
ତୁ? ମା ଉପରେ ଆଲ ଦାନ୍ତ ତୋର କଣ ଦେଖ କୁଆଡେ ଆଇଛୁ?
खत्म कर दूंगी।
ରାମ୍ପି ପକଉନ ମୋର ଖତମ କରିଦି। ଓଡ଼ିଆ କହିବାର ଅଛି।
रात रानी खत्म कहानी,
ତୁ ମା ଉପରେ ଦେଇଦଉଥିଲ।
बर्बाद कर दूंगी सबको।
ଏ ବୋପା ମା, ରାମ୍ପି ପକଉ ତୁମର ରାମ୍ପି ପକଉନ କାହିଁ? ମୁଣ୍ଡା ଟିକେ ଦେଖିଆ, ମୁଣ୍ଡା ଲୋ। ମୁଣ୍ଡିଆର କାପାସିଟିରେ ମୁଁ ବର୍ବାଦ କରିଦେବି। ତୋର ମୁହଁ, ତୋର ମୁହଁ କଣ ହେଲା କହ?
କିଛି ଭଲ ଲାଗୁନି ମା।
ଭଲ ଲାଗୁନି? ଉଷ ଖାଉଲ ତୁ। ତତେ କଳା ବାଉଁଶ ଚେର ଦରକାର, ହେଲା? କଳା ବାଉଁଶ ଚେର ଦରକାର ତତେ। କଳା ବାଉଁଶ ଚେର ଖାଇଲେ ତୋ ଦେହ ଭଲ ରହିବ, ହେଲା? ତୁ ତ ପଦାରେ ବୁଲୁନୁ ଲୋ ଚାରିଆଡେ। ଚାରିଟା ରୁମ୍ କାଟୁଛୁ ଚାରି ଦିଗରେ, ସେ ରୁମ୍ ଯାକ ସବୁ କଳା ବାଉଁଶ ଚେର ଖାଇବି ତୋ କେରକେର ହେଇଯାଇଛି। ନୂଆ କଳା ବାଉଁଶ ଚେର ତତେ ଦରକାର, ହେଲା? ପଳେଇ
ଆଉ ଗୋଟେ ହେଲା,
କିଏ ହେଲେ ତୁ? ସେବକ ଉଣା କାଲ ବୋଉ ମାଇକି ନାହିଆ କିଛି କରୁଛୁ। ଏଇ କୁଆଡ଼େ ଆଇଛୁ? ପେଟ କାଟୁଛି? ହଁ, କାଟୁଛି ମୋ କାଟୁଛି, ପେଟ କାଟୁଛି। ତୋର କାଟି ମୋର କାଟୁଛି, ତୋର କାଟିବାର ବନ୍ଦ ହେଲେ ମୋର କାଟୁଛି। ତୋତେ ବ୍ୟକ୍ତି ହେଇଯାଇଥିଲ।
ତେଲ ଜିନିଷ ଖାଉନି ତ, ମୁଁ ତେଲ ଜିନିଷ ଖାଉନି।
ଆଁ, ତେଲ ଜିନିଷ ଖାଉନି ଯେ ଯୋଉ ଜିନିଷ ଖାଉନୁ, ତୋତେ ବ୍ୟକ୍ତି ହେଇଯାଇଛି, ହେଲା?
ହଁ,
ତୁ ଗୋଟେ କାମ କରେ, ଚାରିଟା ଶନିବାର କରେ, ହେଲା?
କଣ? ହଁ, ହେଲା।
ଚାରିଟା ମଙ୍ଗଳବାର କରେ, ତୋର ସବୁ ଭଲ ହେଇଯିବ।
ହଁ, ଆଉ ସୋମବାର କରିନି।
ଆଁ, ସୋମବାର କନା ଲୋ, ସୋମବାର ଶିବ ମହାପ୍ରଭୁ।
ହଁ ହଁ,
ତୁ ମାଇକିନା ମହାପ୍ରଭୁ ପୂଜା କଲ, ଅଣ୍ଡରା ମହାପ୍ରଭୁ ଯାନା।
ହଉ ହଉ। ହଁ,
କେତେଟା ଅଣ୍ଡରା କଲୁ ଆଉ ତତେ ନିଅଣ୍ଟ ହଉଛି ଅଣ୍ଡରା ଅଣ୍ଡରା ହଉଛି।
ନାଇଁ, ମୁଁ କେବେ କରିନି।
ଆଁ, ମନୁ ତୁ ଗେଟ୍ ବଜାର ଥିଲୁ, କହୁଥିଲୁ ଗେଟ୍ ବଜାର ରଜନୀ।
ମତେ ବଡ ଲାଜ। ଗେଟ୍ ବଜାର ମୁଁ ଯାଉନି।
ଆଁ, କହିଲ ଦିଅର ବରିଆ ବୁଜୁର୍ଗା ଦେହ ଭଇଲା ବରିଆ ବୁଝୁନି ବେଲୁ କହିଲ।
ଆଉ ବୁଝୁନି, ଆଉ ବୁଝୁନି ତ।
ଆଁ, ଆଉ କିଏ କହୁଥିଲେ ଅଣ୍ଡରା କନି ବୋଲିରି?
ଆଉ ମୋର ଗୋଟେ ଜାଗା
ଆଁ, ତୋର ସେ କଦଳୀ କିଲୋ। ହଁ, ହାଣି ଦଉଛି ସେମାନେ, ଛାତିରେ ହାଣି ଦଉଛି। କଳା କେକି କଦଳୀ ଲୋ, ମଲ୍ଲି ଫୁଲ ଗଜରା, ସାରା ରା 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 ସାରା ରା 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 ସାରା ରା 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 ସାରା ରା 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 ରା।
ମୋର କିନ୍ତୁ ପେଟ ଫେଟ ବନ୍ଦ ହବ ସେଟା କୁହ।
ଆଉ କିଏ ଅଛି? ତ ସରିଗଲା ନା କଣ? ମହାପ୍ରଭୁ ଛାଡ଼ିଗଲା ନା?
ଏ ମାତ୍ରେ
ମହାପ୍ରଭୁ ଛାଡ଼ିଗଲେ। ମାଷ୍ଟର କିଏ? ମାଷ୍ଟର ନାହାନ୍ତି, ପଳେଇଲେଣି।
ଚାଉଳ କାଦୁଅ ଟିକେ ଦିଅ ହେ। ଆଉ ପୁରା ଯିବା।
ହ୍ୟାଲୋ, ବଜାରେ ବଜାରେ ହେ ଦଣ୍ଡ। ଆରେ ବା, ଦେହକୁ ମହାପୁରୁ ଆସିଥିଲେ ରେ।
ଓ କାଇଁ କୁଆଡ଼େ ଡାକିନି ଆଜ୍ଞା?
ହଁ, ଆସିଥିଲେ।
କଣ ଆଜ୍ଞା ନାଇଁ କୁଆଡ଼େ
କଣ ନାଇଁ ତୋର? କଣ ନାଇଁ କି ରେ? 10ଟା କଣା ଅଛି।
କୋଉଠି ଗୋଟେ ଦେଖୁଅତି।
ହଁ, ତୁ ଜାଣିପାରୁନୁ? ଜାଣିପାରୁନୁ କି ଇଏ କଣା କୋଉଠି?
ମହାପୁରୁ ଆଇଥିଲେ ପକେଇ ନେଇଥିଲେ କହୁନ।
ଏତକୁ ଜାଗା ଉପରେ ତୋର 7ଟା କଣା ଅଛି।
କାଇଁ
ଏପଟେ 2ଟା, ଏପଟେ 2ଟା, 5ଟା, ଉପରେ 2ଟା, 7ଟା।
ଏ ଆଖିଟା ହେ।
ହଁ, ସେଇଠି ରାସ୍ତା ଅଛି ନା, ଲୋକ ଦୁସ୍ତା କି?